Hello friends, Jay Shri Jagannath. Welcome back to my channel. ତ ସାଙ୍ଗମାନେ, ଯାହାକି ଆପଣମାନେ ଦେଖୁଛନ୍ତି, ମୁଁ ଆସି ପହଞ୍ଚି ଯାଇଛି ଆମର ଟଙ୍କପାଣି ରୋଡ଼ରେ ଥିବା ଏହି ଶୈବପୀଠ, ଯାହାକି ଆମର ମେଘେଶ୍ୱର ମନ୍ଦିର ଭାବରେ ପରିଚିତ। ତ ଚାଲନ୍ତୁ, ମୁଁ ଭିତରକୁ ଯାଉଛି, ଆପଣଙ୍କୁ ଭଲସେ କହୁଛି। ତ ସାଙ୍ଗମାନେ, ଏହି ମନ୍ଦିରଟି ଆମର ସକାଳ ଭୋର 4ଟାରୁ ଖୋଲା ହୁଏ ଆଉ ବନ୍ଦ ହେଇଯାଏ ଆମର ରାତି 8ଟାରେ। ଆପଣମାନେ ଯଦି ଆସୁଛନ୍ତି, 12ଟାରେ ଆସିବେନି, କାହିଁକିନା 12ଟାରେ ପହଡ଼ ପଡ଼ିଯାଏ, 3ଟା 3:30ରେ ଖୋଲିଯାଏ। ଆଉ ମନ୍ଦିରର ଚାରିପଟର ଦୃଶ୍ୟ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟ ଭରା ଆଉ ପ୍ରାକୃତିକ ମନୋରମ ଦୃଶ୍ୟରେ ପୁରା ପରିପୂର୍ଣ୍ଣ। ଏଇଟା ହେଲା ମନ୍ଦିରର ମୁଖଶାଳା ଆଉ ମୁଁ ଭିତରକୁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ବର୍ଷା ହେଇଯାଇଛି, ପାଣି ଟିକେ ଟିକେ ଆପଣମାନେ ଦେଖିବାକୁ ମିଳିବ। ଆଉ ଭିତରର ଦୃଶ୍ୟ ତ ଏତେ ସୁନ୍ଦର, ଯାହାକି କଳ୍ପନା ବି କରିହେବନି। ଓଡ଼ିଶାରେ ଅନେକ ହିନ୍ଦୁ ମନ୍ଦିର ଅଛି, ଯାହାକି ସବୁଠାରୁ ପୁରାତନ ମନ୍ଦିର ଭାବରେ ଏଇ ମେଘେଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖିବାକୁ ମିଳିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ମନ୍ଦିରରେ ପ୍ରାଚୀନ ବିଭିନ୍ନ ପ୍ରାକୃତିକ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଗୋଲାକାର ଆକୃତି ଦୃଶ୍ୟ ଏଇ ମନ୍ଦିରଟି। ଆଉ ଭିତରର ଦେଖନ୍ତୁ, ଏମିତି ମନ୍ଦିରରେ ବହୁତ ଭିଡ଼ ଥିଲା ଆଉ ମୁଁ ଭିତର ଏମିତି ଟିକେ ଦେଖେଇ ଦେଇଛି। ଆଉ କେତେବେଳେ ଆସିବି, ପୁରା ଭଲସେ ଦେଖେଇବି। ମନ୍ଦିରର ବାହାର ପଟ ଦେଖନ୍ତୁ, ଏମିତି ସବୁ କେତେ ସୁନ୍ଦର କାରିଗରରେ କାମ ସବୁ ହେଇଛି। ଆମର ଯାହାକୁ କହନ୍ତି ଉତ୍କଳର ନିପୁଣ କାରିଗରମାନେ, ଉତ୍କଳୀୟ କଳାର ଜୀବନ୍ତ ଉଦାହରଣ ହେଉଛି ଏହି ମେଘେଶ୍ୱର ମନ୍ଦିର। ଏହି ମନ୍ଦିରଟି ଆମର 12th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ପଥର ଗୁଡ଼ିକ ମଧ୍ୟରେ ଆପଣମାନଙ୍କୁ ପକ୍ଷୀ, ସିଂହ, ହାତୀ, ନର୍ତ୍ତକୀ ଏମିତି ସୁନ୍ଦର ଭାବରେ ଖୋଦିତ ହୋଇଛି, ଆପଣମାନେ ଦେଖିପାରିବେ। ମନ୍ଦିରର ଉଚ୍ଚତା ହେଲା 51 ଫୁଟ। ଆଉ ଏଇଠି ସବୁ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଆଉ ଏତେ ସୁନ୍ଦର ମନ୍ଦିର ମାନେ ନିର୍ମାଣ କରାଯାଇଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏଠି ଦେଖିବେ, ମାନେ ମନ୍ଦିରର ମାନେ ବିମାନ ସବୁ ଦେଖିବେ, ରେଖା ଶୈଳୀ ଆଉ ଜଗମୋହନ ଆମର ପିଢ଼ ଶୈଳୀରେ ନିର୍ମିତ କରାଯାଇଛି। ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ପୁଅ ରାଜରାଜ ଦେବଙ୍କ ଶଳା ଥିଲେ ଆମର ଶ୍ରୀକୃଷ୍ଣ ଦେବ ଏଇ ମନ୍ଦିରଟି ନିର୍ମାଣ କରିଥିଲେ। ମନ୍ଦିରର ପ୍ରାଚୀରରେ ଥିବା କାରୁକାର୍ଯ୍ୟ ଦେଖିବେ, ଏତେ ସୁନ୍ଦର, ଯାହାକି ଅତ୍ୟଧିକ ମନୋରମ। ମନ୍ଦିର ବେଢ଼ାରେ ମଧ୍ୟ ଏମିତି ସବୁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ବଡ଼ ହେଇଛି ଏଇଟା। ଆଉ ମୁଖଶାଳା ତ ବହୁତ ସୁନ୍ଦର, ଆପଣମାନେ ଦେଖିଛନ୍ତି। ପ୍ରାଚୀର ଦେଖନ୍ତୁ, କେତେ ପୁରୁଣା ମନ୍ଦିର। ଆଉ ମୁଁ ଏବେ ବାହାରକୁ ଯାଉଛି ଆଉ ମନ୍ଦିରର ପୁଷ୍କରିଣୀଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପୁଷ୍କରିଣୀରେ ମାନେ ପ୍ରଭୁଙ୍କର ସେବା ସବୁ ଲାଗି ହୁଏ, ଏଇ ପାଣି ନେଇକି ସେବା ସବୁ ହୁଏ ଆଉ ବହୁତ ସୁନ୍ଦର ଲାଗେ। ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାରେ ମାନେ ଏତେ ଭିଡ଼ ଆଉ ବହୁତ ବଢ଼ିଆ ସବୁ ପ୍ରୋଗ୍ରାମ୍ ଏଇଠି ସବୁ ହୁଏ। ତା ସହିତ ଜାଗର ହେଉଛି ଫେମସ୍। ଆଉ ପ୍ରଭୁଙ୍କର ଏଇଟା ହେଲା ଭଣ୍ଡାର, ଯାହାକି ରୋଷେଇବାସ ଏଇଠି ରୋଷେଇଶାଳା ହୁଏ ଆଉ ରୋଷେଇ ହୁଏ। ଏଇଟା ହେଲା ବାହାର ପଟର ଦୃଶ୍ୟଟା, ଯେଉଁଠି ଦେଖାଉଛନ୍ତି କେତେ ସୁନ୍ଦର ବଗିଚାଟେ ଅଛି ଆଉ ମାଳି ମଧ୍ୟ ଏଇଠି କାମ କରୁଛନ୍ତି। ବହୁତ ବଢ଼ିଆ ଭାବରେ ସଫା ସୁତୁରା ଆଉ ବଢ଼ିଆ ଲାଗିବ ଆପଣମାନଙ୍କୁ ବସିବା ପାଇଁ। ଏଠି ଆସିଲେ କେବେ ବି ବୋର୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ ଯଦି ବି ଏଇଠି ପାଖାପାଖି ଅଛନ୍ତି, ତ ଆପଣମାନେ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଆଉ ସାକ୍ଷାତ ଈଶ୍ୱର ଏଇଠି ବିରାଜମାନ ଅଛନ୍ତି, ମୁଁ ଯେତିକି ଜାଣିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ମନୋରମ ଦୃଶ୍ୟ, ଦେଖିଲେ ଲୋଭ ଲାଗିଯିବ ଆଉ ଆସିବା ପାଇଁ, ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। ଆଉ ଟିକେ ଡେରିରେ ଆସିଲେ ଆପଣମାନେ ଦେଖିବେ, ଛୋଟ ପିଲାମାନେ ଆସିକି ଏଇ ପାର୍କରେ ସବୁ ଖେଳନ୍ତି ଆଉ ବହୁତ ବଢ଼ିଆ ଲାଗିବ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।